ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା। ଗତକାଲି ଇନ୍ଦିପୁର ଗ୍ରାମର ରାମଚନ୍ଦ୍ର ସାହୁଙ୍କ ପତ୍ନୀ ଶୈଳବାଳା ସାହୁ, ବୟସ 50 ବର୍ଷ, ନିଜ ଘରେ ଗ୍ୟାସ୍ ଲଗାଇବା ବେଳେ ହଠାତ୍ ଗ୍ୟାସ୍ ଲିକେଜ୍ ଯୋଗୁଁ ଗ୍ୟାସ ପାଇପ୍ ଫାଟି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ରାମଚନ୍ଦ୍ର ସାହୁ ଘରେ ପଶିଯାଇ ସ୍ତ୍ରୀକୁ ବାହାରକୁ ଆଣିଥିଲେ। ସ୍ତ୍ରୀ ଶୈଳବାଳା ସାହୁଙ୍କ ଶରୀରର 80 ଭାଗ ବିସ୍ଫୋରଣରେ ପୋଡ଼ି ଯାଇଥିବା ବେଳେ ସ୍ୱାମୀ ରାମଚନ୍ଦ୍ର ସାହୁଙ୍କ ଶରୀର ମଧ୍ୟ ପୋଡ଼ି ଯାଇଥିଲା। ମହିଳା ଜଣଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଆଜି ତାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଇ ଇନ୍ଦିପୁର ଗ୍ରାମକୁ ଅଣାଯାଇଥିଲା। ଗ୍ରାମରେ ଏପରି ମୃତ୍ୟୁ ଘଟଣାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ସ୍ୱାମୀ ରାମଚନ୍ଦ୍ର ସାହୁ ଗୁରୁତର ଭାବେ ଚିକିତ୍ସିତ ଅଛନ୍ତି। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।